ରାଜ୍ୟ ବିଜେପି ଟିମ୍ର ଡେରା। ଆଜି ଏନଡିଏ ସାଂସଦ ବୈଠକରେ ଯୋଗ ଦେବା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ହେବ ଚର୍ଚ୍ଚା। ଦିଲ୍ଲୀ ଯାଇଥିବା ରାଜ୍ୟ ବିଜେପି ଟିମ୍ରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ ପାଣିଗ୍ରାହୀ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଜୟନାରାୟଣ ମିଶ୍ର ଓ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜୟପାଲ ସିଂ ତୋମାର, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଭଳି ବଡ଼ ବଡ଼ ନେତା। ସକାଳେ ଏନଡିଏ ସଂସଦୀୟ ବୋର୍ଡ ବୈଠକରେ ଯୋଗଦେବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ନେଇ ଦିଲ୍ଲୀରେ ବସିପାରେ ବଡ଼ ବୈଠକ, ଯେଉଁଥିରେ ବିଜେପି କୋର କମିଟି ସହିତ ରାଜ୍ୟର ତୁଙ୍ଗ ନେତାମାନେ କେନ୍ଦ୍ରୀୟ ନେତାଙ୍କ ସହିତ ବସି ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଠନ ଓ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଲୋଚନା କରିପାରନ୍ତି। ଚର୍ଚ୍ଚା ଅନୁସାରେ ମନ୍ତ୍ରିମଣ୍ଡଳ ଗଠନରେ ମୁଖ୍ୟତଃ ପୁରୁଖା ନେତାଙ୍କୁ ନେଇ ଆଲୋଚନା ହୋଇପାରେ। ବିଜେପି ଜଣେ ଦୃଢ଼ ସଂଗଠକ ସହ ପଶ୍ଚିମ ଉପକୂଳ ସଂଗଠନକୁ ଆଖି ଆଗରେ ରଖି ଜଣେ ମୁଖ୍ୟମନ୍ତ୍ରୀ ସହ ଉପମୁଖ୍ୟମନ୍ତ୍ରୀ କରିପାରେ। ତେବେ ଲିଷ୍ଟ ନେଇ ଓଡ଼ିଶା ଫେରିବା ପରେ ବିଜେପି ନେତା 8 କିମ୍ବା 9ରେ ରାଜ୍ୟରେ ବିଧାୟକ ଦଳ ବୈଠକ ବସିବ, ଯେଉଁଥିରେ ସର୍ବସମ୍ମତି ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବ ଦଳ।
ନେତା ନିର୍ବାଚନ ହେବ। ଆମ ଏନଡିଏର ଯେଉଁ ସଂସଦୀୟ ଦଳ, ତାଙ୍କ ନିର୍ବାଚନ ହେବ।
ଆଜ୍ଞା, ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ, ତଥାପି କେତେ ଦିନ ଭିତରେ ଘୋଷଣା?
10 ତାରିଖ ଆଗରୁ ଘୋଷଣା ହେଇଯିବ।
ଆପଣ ସାର୍ ଜନତା ମଇଦାନ ଯାଇଥିଲେ?
ମୁଁ ଯାଇନି। ଆମର ସବୁ
ଆମ ଜନତା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ
ହେବା ପାଇଁ ସେ ପ୍ରସ୍ତାବ ଚାଲିଛି।
ଜିତିବା ପରେ ସାଧାରଣତଃ ଡକରାଯାଏ, ସେକ୍ରେଟାରୀ ଜେନେରାଲଙ୍କର ଚିଠି ବି ଆସେ, ଆଉ ସ୍ୱାଭାବିକ ପାର୍ଟିର ମଧ୍ୟ ବୈଠକ ହୁଏ, ସେଥିପାଇଁ ଡାକିଛନ୍ତି।
ଏଥର ଗୋଟେ କେଉଁଝର ଡିଷ୍ଟ୍ରିକ୍ଟ ଆଶା କରୁଛି ମନ୍ତ୍ରୀ ପଦଟିଏ।
ସେଇଟା ଦେଖନ୍ତୁ, ମୁଁ ଯେଉଁ ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ପାର୍ଟି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାକୁ ନିଭେଇଛି। ପାର୍ଟି ଯେଉଁ ଦାୟିତ୍ୱ ଦେବ ମୁଁ ନିଭେଇବି।
ଅଛି ପରା, ନେତା ଚୟନ ହେବେ।
ଦିଲ୍ଲୀ ପାଇଁ ନା ଓଡ଼ିଶା ପାଇଁ?
ଦିଲ୍ଲୀ ପାଇଁ।
ଆଜ୍ଞା, କୁହା ସେ ନେଇ ଆପଣଙ୍କୁ କିଛି ଖବର ଆସିଲାଣି କି ସୂଚନା?
ମୋତେ କିଛି ଖବର ଆସେ
ଦେଲେ ଗ୍ରହଣ କରିବେ?
ଉପରେ କାହିଁକି କରିବା, ପାର୍ଟି ଶୀର୍ଷ ନେତୃତ୍ୱ ଡିସାଇଡ୍ କରିବେ, ବିକଳିଆ ହେବାର କିଛି କାରଣ ନାହିଁ।
ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ରାଜ୍ୟ ବିଜେପି ସଭାପତିଙ୍କ ସହିତ ପ୍ରମୁଖ ନେତାମାନେ ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ ସେଇଠାରେ ହିଁ ଚୟନ ହେବ। ଉପକୂଳକୁ ଫୋକସ୍ କରାଯାଉଛି, ପଶ୍ଚିମକୁ ଫୋକସ୍ କରାଯାଉଛି ଏବଂ ସବୁ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବେଶ ଗୁରୁତ୍ୱ ଦିଆଯାଉଛି।
ବିଲକୁଲ ଭାବରେ ସାଥୀ, ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଶପଥ ନେବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଅପରପକ୍ଷରେ କୋର କମିଟି ବୈଠକ ହବ। ଯୋଉ ରାଜ୍ୟର ତୁଙ୍ଗ ନେତାମାନେ ଯୋଉ କଥା କହିଲେ, ରାଜ୍ୟ ସଭାପତିଙ୍କ ସମେତ ବିରୋଧୀ ଦଳ ନେତାଙ୍କ କଥା ହଉ ବା ତାଙ୍କ ସହିତ ଦେଖିବେ ଆପଣ ଯୋଉ ଅନେକ ବଡ ବଡ ନେତାମାନେ ମଧ୍ୟ ଦିଲ୍ଲୀରେ ଡେରା ପକେଇଛନ୍ତି ଏବଂ ସେମାନେ ଯାହା ସୂଚନା ରହୁଛି, ଆଜି ପ୍ରାୟ ରାତି ସମୟ ମଧ୍ୟରେ, ସନ୍ଧ୍ୟା ସମୟ ଭିତରେ ମଧ୍ୟ ଆଲୋଚନା ହବ, ଯୋଉଥିରେ କି କେନ୍ଦ୍ରୀୟ ନେତୃତ୍ୱ ଏବଂ ଗୋଟେ ନିଷ୍କର୍ଷ ବାହାରିବ ବା କିଛି ନାମ ଉପରେ ଚର୍ଚ୍ଚା ହବ। ତାପରେ ଯୋଉ ନାମ ଚୂଡାନ୍ତ ହବ ବା ଯୋଉ ନାମ ଆସିବ, ତାକୁ ନେଇକି ଯୋଉ ନେତୃତ୍ୱ ମାନେ ରାଜ୍ୟ ଫେରିବେ, ରାଜ୍ୟର ବିଧାୟକ ଦଳ ବୈଠକ ଡକାଯିବ ଏବଂ ତାପରେ ବିଧାୟକ ଦଳ ନେତା ବଛାଯିବ। ଇଏ ପ୍ରକ୍ରିୟା ରହିଛି ଏବଂ ଏ ସମୟ ଯେହେତୁ ନିକଟତର ହେଉଛି ଆଉ ଅଳ୍ପ ସମୟ ରହିଛି, ତେଣୁ ଯାହା ସୂଚନା ରହୁଛି ଯେ ଆଜି ଭିତରେ ପ୍ରାୟ ଚୂଡାନ୍ତ ହେଇଯିବ। ଏବଂ ଯୋଉ କଥା କହିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ଫୋକସ କରାଯାଇଛି, ବିଭିନ୍ନ ବର୍ଗକୁ ମଧ୍ୟ ଫୋକସ କରାଯାଇଛି ଏବଂ ତା ସହିତ ଦଳ କିଭଳି ଆଗକୁ ସଂଗଠନ ସୁଦୃଢ କରିପାରିବ ଏବଂ ଯୋଉ ଯୋଉ ପ୍ରକାର ଇସ୍ତାହାର ବିଜେପି ଆଣିଥିଲା ସେଗୁଡିକ କିଭଳି ପୂରଣ ହେବ, ଏ ସବୁ ବ୍ୟବସ୍ଥା ନେଇକି ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କୁ ଦଳ ସାମ୍ନାକୁ ଆଣିବ, ଯିଏକି ଲମ୍ବା ଏକ୍ସପିରିଏନ୍ସ ଥିବ, ରାଜ୍ୟ ପରିଚାଳନା କରିବାର ଏକ୍ସପିରିଏନ୍ସ ଥିବ, ତା ସହିତ ଦଳର ସଂଗଠନ ମଧ୍ୟ ଆଗକୁ ବଢେଇ ପାରିବେ ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ବିଜେପି ଦେଇ କ୍ଷମତାକୁ ଆସିଛି ସେ ସବୁ ପ୍ରତିଶ୍ରୁତି ପୂରଣ କରିପାରିବେ। ତେଣୁ ଏସବୁ ଦୃଷ୍ଟିରୁ ବିଚାର ବିମର୍ଶ ଚାଲିଛି। ରାଜ୍ୟ ନେତାମାନେ ସମସ୍ତେ ପହଞ୍ଚି ସାରିଛନ୍ତି ଦିଲ୍ଲୀରେ ଏବଂ ଆଜି ଯେହେତୁ ଏନଡିଏ ପାର୍ଲାମେଣ୍ଟାରୀ କମିଟି ବୈଠକ ଅଛି ଏବଂ ସେ ବୈଠକ ପରେ ପରେ ଯାହା ସୂଚନା ରହୁଛି, ରାଜ୍ୟର ନେତୃତ୍ୱବୃନ୍ଦଙ୍କ ସହିତ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଆଲୋଚନା ହେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବା ଆଜି ରାତି ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଚୂଡାନ୍ତ ଗୋଟିଏ ତାଲିକା ପ୍ରସ୍ତୁତ ହେଇଯିବ, ଯୋଉଥିରେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରିମଣ୍ଡଳ କୋଉମାନେ କୋଉମାନେ ରହିବେ, ଗୋଟେ ବ୍ଲୁ ପ୍ରିଣ୍ଟ ଆସିଯିବ ଏବଂ ଏହାପରେ ଯୋଉ ନେତୃତ୍ୱ ମାନେ ରହିଛନ୍ତି ସେମାନେ ରାଜ୍ୟକୁ ଫେରିବେ, ବିଧାୟକ ଦଳ ବୈଠକ ଡାକିବେ, ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ନେତାକୁ ବଛାଯିବ। ଇଏ ପ୍ରକ୍ରିୟା କହିପାରିବା ଯେ ଆରମ୍ଭ ହେଇଯାଇଛି ଏବଂ ଆଜି ଆମେ ଯାହା ମଧ୍ୟ ସୂଚନା ପାଉଛୁ ବା ଆଲୋଚନା କରୁଥିଲୁ ଯେ ମଧ୍ୟାହ୍ନ ପରେ, ଯେହେତୁ ଏନଡିଏ ପାର୍ଲାମେଣ୍ଟାରୀ କମିଟି ବୈଠକ ଅଛି, ତେଣୁ ସେ ବୈଠକ ପରେ ପରେ ଆଲୋଚନା ହବ। ଆଉ ଅମିତ ଶାହ ହୁଅନ୍ତୁ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ମୋଦି ନିଜେ ହୁଅନ୍ତୁ, ଏଭଳି ଜଣେ ବଡ ନେତାଙ୍କ ବାସଭବନରେ ହେଇପାରେ ବା ରାଜ୍ୟ କାର୍ଯ୍ୟାଳୟ, କେନ୍ଦ୍ରୀୟ କାର୍ଯ୍ୟାଳୟରେ ହେଇପାରେ, ଯୋଉଠି ହେଲେ ଗୋଟିଏ ଆଲୋଚନା ହେବ ଏବଂ ପ୍ରାଥମିକ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାଛିବାର ପ୍ରାଥମିକ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଯିବ। ସାଥୀ,
ବଡ଼ କଥା ହେଉଛି ସତ୍ୟଜିତ, ଯେଉଁମାନଙ୍କ ନାଁ ରେସ୍ରେ ଅଛନ୍ତି, ଯେମିତିକି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଗିରୀଶ ମୁର୍ମୁଙ୍କ କଥା କହିବା, ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ଏମାନେ ଯେଉଁମାନଙ୍କ ନାଁକୁ ନେଇ ବଡ଼ ଚର୍ଚ୍ଚା ଏବଂ ଏମାନଙ୍କ ଭିତରୁ ହୁଏତ କିଏ ହେଇପାରନ୍ତି ଅବା ବାହାରୁ ମଧ୍ୟ କିଏ ହେଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ଏଇଥିପାଇଁ ଚର୍ଚ୍ଚା ହେଉଛି କାରଣ ବେଶ ଗୁରୁତ୍ୱ ବହନ କରୁଛି ସତ୍ୟଜିତ ରାଜ୍ୟର ମୁଖିଆ ନିର୍ବାଚନ। ବର୍ତ୍ତମାନ ଯେତେବେଳେ ବିଜେପି ବଡ଼ ବିଜୟ ହାସଲ କରିଛି ଆମେ କହିପାରିବା, କାରଣ ଦୀର୍ଘ 24 ବର୍ଷ ଧରି ରାଜ୍ୟବାସୀ ଜଣକୁ ମୁଖିଆ ଭାବେ ଗ୍ରହଣ କରିଥିଲେ। ବର୍ତ୍ତମାନ ସେ ଦୃଷ୍ଟିକୋଣରୁ ଜଣେ ମୁଖ୍ୟମନ୍ତ୍ରୀ ଚୟନ କରିବା ଗୁରୁତ୍ୱ ବହନ କରୁଛି, କାରଣ ରାଜ୍ୟବାସୀ ମଧ୍ୟ ତାଙ୍କୁ ସ୍ୱାଗତ କରିବା ଦରକାର, ତାଙ୍କୁ ସହଜରେ ଗ୍ରହଣ କରିବା ଦରକାର।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଅନେକ ଜିନିଷ ଉପରେ ବିଜେପି ନଜର ରଖିଛି। ପ୍ରଥମ କଥା ହଉଛି ଯିଏ ମୁଖ୍ୟମନ୍ତ୍ରୀ ଆସିବେ, ବିଜେପି ଆପଣ ଜାଣିଥିବେ ନିର୍ବାଚନ ପୂର୍ବରୁ ଗୋଟେ ବଡ ଇସ୍ତାହାର ଆଣିଥିଲା, ଅନେକ ପ୍ରସଙ୍ଗକୁ ସେଥିରେ ମଧ୍ୟ ସେ ସ୍ଥାନିତ କରିଥିଲା, ସେଗୁଡିକ କିଭଳି ଭାବରେ ପୂରଣ ହବ। କାରଣ ପ୍ରଥମ ପାଳି ଯେତେବେଳେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବାକୁ ଯାଉଛି, ସେ କୌଣସି ପ୍ରକାର ଯୋଉ ଜନତାଙ୍କର ଆକ୍ରୋଶ ନ ହଉ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯଦି ବା ଓଡିଶାର ବିଭିନ୍ନ ସ୍ଥାନରେ, ପଶ୍ଚିମ ହଉ, ଉପକୂଳ ହଉ, ଆଭ୍ୟନ୍ତରୀଣ ହଉ ବା ଦକ୍ଷିଣ ଓଡିଶା ହଉ, ସବୁ ସ୍ଥାନରେ ବିଜେପି ତାର ନିଜର ଗଡ଼ ବଜେଇ ପାରିଛି ଏବଂ କିଛି ଭୋଟ ମଧ୍ୟ ପାଇଛି। କିନ୍ତୁ ତାପରେ ମଧ୍ୟ ଆହୁରି ଅଧିକ ସଂଗଠନ କିଭଳି ସୁଦୃଢ ହେଇପାରିବ ଏବଂ ଅଧିକରୁ ଅଧିକ ସ୍ଥାନରେ ନିଜର ପ୍ରଭାବ ଛାଡିପାରିବ, ସେଥିପାଇଁ ସାଂଗଠନିକ ଦୃଷ୍ଟିରୁ ଯେଭଳି ମଧ୍ୟ ଫାଇଦା ହବ ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁକରି ଯେତେବେଳେ ପ୍ରଥମ ପାଳି ଭାରତୀୟ ଜନତା ପାର୍ଟି ପ୍ରଥମ କରି ଏକାକୀ ସରକାର ରାଜ୍ୟରେ କରିବାକୁ ଯାଉଛି, ସବୁ ଦିଗରୁ ଦୃଷ୍ଟିରୁ ଦେଇକି ନେତାଙ୍କୁ ବାଛିବ। ଯୋଉ କଥା ଆପଣ କହିଲେ, ଏଇଥିପାଇଁ ବଡ ବଡ ଚେହେରାଙ୍କ ନାଁ ଚର୍ଚ୍ଚା ହଉଛି, କାରଣ ଦୀର୍ଘ ଦିନରୁ ଏମାନଙ୍କର ଅଭିଜ୍ଞତା ରହିଛି। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ଜୁଏଲ ଓରାମଙ୍କ କଥା କୁହନ୍ତୁ ବା ଯୋଉ ନେତାମାନଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ଏମାନଙ୍କର ସାଂଗଠନିକ ଦକ୍ଷତା ରହିଛି। ସେପଟେ ଗିରୀଶ ମୁର୍ମୁଙ୍କ କଥା ଏଥିପାଇଁ ମଧ୍ୟ ଆସୁଛି, ଯେହେତୁ ସିଏ ମଧ୍ୟ ପ୍ରଶାସନିକ ଦକ୍ଷତା ରହିଛନ୍ତି। 25 ବର୍ଷ ମୁଖ୍ୟମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ଥିଲେ ତାଙ୍କ ପାଖରେ ସିଏ ରହିଛନ୍ତି, ତାଙ୍କର କାର୍ଯ୍ୟ ସିଏ ଦେଖିଛନ୍ତି, ତେଣୁ ତାଙ୍କର ମଧ୍ୟ ଗୋଟେ ସରକାର ଚଳାଇବାର ଏକ୍ସପିରିଏନ୍ସ ରହିଛି। ତେଣୁ ଏଇ ସବୁ ନାଁକୁ ନେଇକି ଚର୍ଚ୍ଚା ହଉଛି। କିନ୍ତୁ ତଥାପି ଆପଣ ଦେଖନ୍ତୁ, ଯାହା ରାଜନୈତିକ ସମୀକ୍ଷକ ମାନେ ମଧ୍ୟ କହୁଛନ୍ତି, ବିଜେପି ସବୁବେଳେ ସରପ୍ରାଇଜ ଦେଇ ଆସିଛି ଏବଂ ଯୋଉମାନଙ୍କୁ ନେଇକି ଆକଳନ କରାଯାଏ ନୂଆ ଲୋକଙ୍କୁ ମଧ୍ୟ ସେ ସାମ୍ନାକୁ ଆଣିଛି। ତେଣୁ ଅପେକ୍ଷା ରହିବ ଯେ ଆଜି ବୈଠକରେ କାହା କାହା ନାଁ ନେଇକି ଚର୍ଚ୍ଚା ହେଉଛି ଏବଂ ଆସନ୍ତା କାଲି ସୁଦ୍ଧା ଗୋଟେ ପ୍ରକାର ଆମେ କହିପାରିବା ଯେ ଗୋଟେ ମୁଖ୍ୟମନ୍ତ୍ରୀ କିଏ ହେବେ ରାଜ୍ୟର, ଇଏ ଗୋଟେ ଚୂଡାନ୍ତ ହେଇଯିବ। ଏବଂ ଯଥେଷ୍ଟ ସମ୍ଭାବନା ଇଏ ମଧ୍ୟ ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଜଣେ ବା ଦୁଇ ଜଣଙ୍କୁ ମଧ୍ୟ ବିଜେପି ସାମ୍ନାକୁ ଆଣିପାରେ। କାରଣ ଯଦି ଆମେ ଦେଖିବା, ଯେହେତୁ ପ୍ରଥମ କରି ରାଜ୍ୟରେ ବିଜେପି ସରକାର କରିବାକୁ ଯାଉଛି, ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟ ପରିଚାଳନା ସହିତ ସାଂଗଠନିକ କାର୍ଯ୍ୟ ପାଇଁ ହୁଏତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସିପାରନ୍ତି, ଏଭଳି ମଧ୍ୟ ଦେଖିବାକୁ ମିଳିପାରେ।
ସମ୍ଭାବନା ରହୁଛି ଏବଂ ସେଥିପାଇଁ ଆମେ ନଜର ବି ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସନ୍ତା 10ରେ ରାଜ୍ୟରେ ବିଜେପିର ଶପଥ ଗ୍ରହଣ ସମାରୋହ। ଜନତା ମଇଦାନରେ ଶପଥ ସମାରୋହ ଉତ୍ସବ ଆୟୋଜନ କରାଯାଉଛି। ଏଥିପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଜନତା ମଇଦାନରେ ପହଞ୍ଚି ସମୀକ୍ଷା କରିଥିଲେ। 1 ଲକ୍ଷରୁ ଅଧିକ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ବିଜେଡିରେ ଚାଲିଛି ମାନସ ମନ୍ଥନ। କାହିଁକି ହାରିଲା ଦଳ, କେଉଁଠି ରହିଗଲା ଭୁଲ, ତାର କାରଣ ଖୋଜିବାକୁ ବିଜେଡି ଗଠନ କରିଛି କମିଟି। ନବୀନ ନିବାସରେ ଲଗାତାର 2 ଦିନ ଧରି ଦଳୀୟ ନେତାମାନେ।